Good morning Odisha. ଆଜି ଅକ୍ଟୋବର 12 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 2026-27ରେ ତୃତୀୟ ଶ୍ରେଣୀରୁ ସ୍କୁଲ ପାଠ୍ୟକ୍ରମରେ ରହିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଗୁରୁତ୍ୱ ଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। 2026-27ରୁ ତୃତୀୟ ଶ୍ରେଣୀରୁ ଏହାକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବ। ସିବିଏସ୍ଇର ସ୍କୁଲ ଏଜୁକେସନ ସେକ୍ରେଟାରୀ ସଞ୍ଜୀବ କୁମାର ଏହି ସୂଚନା ଦେଇଛନ୍ତି। ଏଆଇ ଭିତ୍ତିକ ଶିକ୍ଷା ଉପରେ ଦେଶର ପ୍ରାୟ 1 କୋଟି ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନେଇ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। 18,000ରୁ ଅଧିକ ସିବିଏସ୍ଇ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଏଆଇକୁ ସ୍କିଲ୍ ସବଜେକ୍ଟ ଭାବେ ଗ୍ରହଣ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହା ଇଚ୍ଛାଧୀନ ବିଷୟ ଭାବେ ରହିଛି। 2019ରୁ ଏପର୍ଯ୍ୟନ୍ତ 10,000ରୁ ଅଧିକ ଶିକ୍ଷକଙ୍କୁ ଏଆଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ ନବମ ଦଶମରେ 7,90,000 ଏବଂ ଏକାଦଶ ଦ୍ୱାଦଶରେ 50,000 ଛାତ୍ରଛାତ୍ରୀ ଏଆଇକୁ ସବଜେକ୍ଟ ଭାବେ ନେଇଛନ୍ତି। ନୂଆପଡ଼ା ରାଜନୀତି ସରଗରମ, ଜୟ ଢୋଲକିଆ ବିଜେପିରେ ମିଶିଲେ। ନୂଆପଡ଼ା ବିଧାନସଭା ଭୋଟ ପାଇଁ ଘୋଡ଼ାଡିଆଁ ଆରମ୍ଭ ହୋଇଯାଇଛି। ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଶନିବାର ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଥିଲେ। ତେଣୁ ସେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବା ସ୍ପଷ୍ଟ ହୋଇଛି। ଜୟଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଏକ ପ୍ରକାର ଚିନ୍ତା କରିଥିଲା। ପିତାଙ୍କ ମୃତ୍ୟୁ ପରେ ପୁତ୍ରଙ୍କୁ ଅନୁକମ୍ପା ଭୋଟ ମିଳିବା ନିଶ୍ଚିତ ଥିଲା। କିନ୍ତୁ ବିଜେପିର ଗୋଟି ଚାଳନା ଯୋଗୁଁ ଓଲଟପାଲଟ କରିଦେଇଛି। ଏବେ ବିଜେଡି ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। କଂଗ୍ରେସ ଇତିମଧ୍ୟରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା କରିସାରିଛି। ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। 2027 ସୁଦ୍ଧା ପାଣ୍ଡରାରେ 59 କୋଟିରେ ହେବ ମାଛ ମାର୍କେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡିଓ କନଫରେନ୍ସିଂ ଯୋଗେ ଭୁବନେଶ୍ୱରର ପାଣ୍ଡରାଠାରେ ଏକ ମାଛ ମାର୍କେଟର ଶିଳାନ୍ୟାସ କରିଛନ୍ତି। 6 ଏକର ଜମିରେ ଏହି ମାର୍କେଟ ପ୍ରତିଷ୍ଠା ହେବ। ଏଥିପାଇଁ 59 କୋଟି 13 ଲକ୍ଷ ଟଙ୍କା ବିନିଯୋଗ କରାଯିବ। କେନ୍ଦ୍ର ସରକାର 30 କୋଟି ଏବଂ ରାଜ୍ୟ ସରକାର 29 କୋଟି 13 ଲକ୍ଷ ଟଙ୍କା ବହନ କରିବେ। ଏଥିରେ ହୋଲସେଲ୍ ଗୃହ, ବରଫ କାରଖାନା, ସୋଲାର ଏନର୍ଜି ପ୍ରଣାଳୀ, ବ୍ୟବସାୟିକ ଗୃହ ରହିବ। ଏଥିରେ 143ଟି ଦୋକାନ ଗୃହ ରହିବ ଏବଂ 2000 ଲୋକଙ୍କ ରୋଜଗାର ସୁନିଶ୍ଚିତ ହେବ। 2027 ମସିହା ସୁଦ୍ଧା ନିର୍ମାଣ ଶେଷ କରିବାକୁ ବିଏମ୍ସି ସହ ଚୁକ୍ତି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରରେ ସମନ୍ୱିତ ଆକ୍ୱା ପାର୍କ ପାଇଁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସମ୍ବଲପୁରର ବସନ୍ତପୁରଠାରେ ଏକ ସମନ୍ୱିତ ଆକ୍ୱା ପାର୍କ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରିଛନ୍ତି। ଏହା ହେବ ପୂର୍ବ ଭାରତର ପ୍ରଥମ ଆକ୍ୱାକଲଚର ପାର୍କ। 2027 ମସିହା ଜାନୁଆରୀ ମାସ ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ ବିନା ପୋଖରୀରେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ହୋଇପାରିବ। ଏହି ପ୍ରକଳ୍ପ 95.47 ଏକର ଜାଗାରେ ପ୍ରତିଷ୍ଠା କରାଯିବ। ଏଥିପାଇଁ ମୋଟ 100 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାର 60 କୋଟି ଏବଂ ରାଜ୍ୟ ସରକାର 40 କୋଟି ଟଙ୍କା ବହନ କରିବେ। ଏହି ପ୍ରକଳ୍ପ ସମ୍ବଲପୁରକୁ ଆଧୁନିକ ମାଛ ଚାଷର ଏକ ଉତ୍କର୍ଷ କେନ୍ଦ୍ର ଭାବେ ପରିଚିତ ଦେବ। ଏହା ଓଡ଼ିଶା ଓ ଦେଶର ନୀଳ ବିପ୍ଳବକୁ ଅବଦାନ ରଖିବ। ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ନୂଆ ଶୁଳ୍କ ନଭେମ୍ବର 1ରୁ ଲାଗୁ ହେବ। ପୂର୍ବରୁ ଚୀନ ସାମଗ୍ରୀ ଉପରେ ଟ୍ରମ୍ପ 30% ଶୁଳ୍କ ଲଗାଇଥିଲେ। ଏହାକୁ ମିଶାଇ ଚୀନ ଉପରେ ଆମେରିକା ମୋଟ 130% ଶୁଳ୍କ ଲଗାଯାଇଛି। ଏଥିସହ ନଭେମ୍ବର 1ରୁ ସବୁ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାରର ରପ୍ତାନୀକୁ ମଧ୍ୟ ନିମନ୍ତ୍ରଣ କରିବା ଲାଗି ଟ୍ରମ୍ପ କହିଛନ୍ତି। ଫଳରେ ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୈତିକ ଦେଶ ଆମେରିକା ଓ ଚୀନ ମଧ୍ୟରେ ପୁଣି ଥରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଗତ 9 ତାରିଖରେ ଚୀନ ବିରଳ ଖଣିଜ ପଦାର୍ଥର ରପ୍ତାନୀକୁ ଅଧିକ କଡ଼ାକଡ଼ି କରିଦେଇଥିଲା, ଯାହାର ଜବାବରେ ଟ୍ରମ୍ପ ଏହି ଅତିରିକ୍ତ 100% ଶୁଳ୍କ ଲଗାଇଛନ୍ତି। ଅଖିଳେଶ ଯାଦବଙ୍କ ଫେସବୁକ୍ ଆକାଉଣ୍ଟ କିଛି ଘଣ୍ଟା ସସ୍ପେଣ୍ଡ, ବିଜେପିକୁ ଦୋଷ ଦେଲେ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଫେସବୁକ୍ ଆକାଉଣ୍ଟ ଶୁକ୍ରବାର ସନ୍ଧ୍ୟା 6ଟାରେ ସସ୍ପେଣ୍ଡ ହୋଇଯାଇଥିଲା। ଏହାର କାରଣ ଫେସବୁକ୍ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇନଥିଲା। ତେବେ କିଛି ଉତ୍ତେଜକ କିମ୍ବା ହିଂସା ଜଡ଼ିତ ପୋଷ୍ଟ ଥିବା ଆକାଉଣ୍ଟରେ ଦର୍ଶାଯାଇଥିଲା। ବାସ୍ତବରେ ଏହି ପୋଷ୍ଟ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ଏବଂ ଜଣେ ମହିଳାଙ୍କ ସନ୍ଦିଗ୍ଧ ମୃତ୍ୟୁକୁ ନେଇ ହୋଇଥିଲା। ଅଖିଳେଶଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଶନିବାର ଆକାଉଣ୍ଟ ଯଥାରୀତି କାମ କରୁଛି।
ଆକାଉଣ୍ଟ ସସ୍ପେଣ୍ଡ ପଛରେ ବିଜେପିର ହାତ ରହିଛି ଏବଂ ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ହେଉଥିବା ଅଖିଳେଶ କହିଛନ୍ତି। ଅପରପକ୍ଷରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଥିରେ କେନ୍ଦ୍ର ସରକାରଙ୍କ କିଛି ଭୂମିକା ନାହିଁ। ଫେସବୁକ୍ ନିଜ ନୀତି ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ କରିଛି। ସୁଦାନରେ ରାତି ଅଧିଆ ଡ୍ରୋନ୍ ଆକ୍ରମଣ, 60 ମୃତ। ସୁଦାନର ପଶ୍ଚିମ କ୍ଷେତ୍ରରେ ଅଲ୍ ଫସର ସହରର ଶରଣାର୍ଥୀ ଶିବିରରେ ଶୁକ୍ରବାର ବିଳମ୍ବିତ ରାତିରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏଥିରେ ଅତି କମ୍ରେ 60 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 14 ପିଲା ଓ 15 ମହିଳା ଅଛନ୍ତି। ସେହିପରି ଅନ୍ୟ 21 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସୁଦାନର ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ପକ୍ଷରୁ ଦର ଅଲ୍ ଅରକାମ କ୍ୟାମ୍ପକୁ ଟାର୍ଗେଟ କରି ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। ଦେଶରେ 2023ରୁ ସେନା ଓ ଆର୍ଏସ୍ଏଫ୍ ମଧ୍ୟରେ ଭୟଙ୍କର କ୍ଷମତା ସଂଘର୍ଷ ଜାରି ରହିଛି। ଏହି କାରଣରୁ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଲକ୍ଷ ଲକ୍ଷ ଲୋକ ସୀମା ପାର କରି ବିସ୍ଥାପିତ ହୋଇଛନ୍ତି। ସେଥିଯୋଗୁଁ ଦେଶରେ ମାନବୀୟ ସଙ୍କଟ ଆହୁରି ଉତ୍କଟ ରୂପ ଧାରଣ କରିଛି। ହରିୟାଣା ଆଇଜି ଆତ୍ମହତ୍ୟା ମାମଲା, ପଦରୁ ହଟିଲେ ରୋହତକ ଏସ୍ପି। ଆତ୍ମହତ୍ୟା କରିଥିବା ହରିୟାଣାର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କ ମୃତଦେହ ବ୍ୟବଚ୍ଛେଦ ନେଇ ବିବାଦ ଲାଗି ରହିଛି। ଶନିବାର ଡାକ୍ତର, ଫରେନ୍ସିକ୍ ବିଶେଷଜ୍ଞ ଏବଂ ଭିଡିଓଗ୍ରାଫି ଟିମ୍ ଚଣ୍ଡିଗଡ଼ ପିଜିଆଇର ଶବାଗାରରେ ପହଞ୍ଚିଥିଲେ। ମାତ୍ର ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିବାରୁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା। ପରିବାରର ସହମତି ପରେ ଯାଇ ବ୍ୟବଚ୍ଛେଦ କରାଯିବ ବୋଲି ଚଣ୍ଡିଗଡ଼ ଏସ୍ପି କହିଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାର ବିବାଦ ଘେରରେ ଥିବା ରୋହତକ ଏସ୍ପି ନରେନ୍ଦ୍ର ବିଜାରଣିଆଙ୍କୁ ପଦରୁ ହଟାଇ ଦେଇଛନ୍ତି। ତାଙ୍କ ସ୍ଥାନରେ ଆଇପିଏସ୍ ଅଧିକାରୀ ସୁରେନ୍ଦ୍ର ସିଂ ଭୌରିଆଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରନଙ୍କ ଆଇଏଏସ୍ ପତ୍ନୀ ଅମନୀତ ପି କୁମାର ଦାବି କରିଛନ୍ତି ଯେ ଡିଜିପି ଶତ୍ରୁଜିତ କପୁର ଏବଂ ଏସ୍ପି ନରେନ୍ଦ୍ରଙ୍କୁ ସେମାନଙ୍କ ପଦରୁ ହଟାଇ ଗିରଫ କରାଯାଉ। ଏହି ଦୁଇ ଜଣ ପୁରନଙ୍କୁ ଦୁର୍ନୀତି ମାମଲାରେ ଫସାଇଥିଲେ। ପାକିସ୍ତାନରେ ସଂଖ୍ୟାଲଘୁ ଅହମଦିଆ ମୁସଲମାନଙ୍କ ଉପରେ ଆକ୍ରମଣ। ପାକିସ୍ତାନରେ ମୁସଲମାନ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଠାରେ ସଂଖ୍ୟାଲଘୁ ଅହମଦିଆ ମୁସଲମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ପାକିସ୍ତାନ ପଞ୍ଜାବ ପ୍ରଦେଶର ରିବୁବାହ ଅଞ୍ଚଳରେ ନମାଜ କରୁଥିବା ଅହମଦିଆ ମୁସଲମାନଙ୍କ ଉପରେ ଜଣେ ବ୍ୟକ୍ତି ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ପୁଲିସ ପକ୍ଷରୁ କୁହାଯାଇଛି, ଆକ୍ରମଣକାରୀ ହାତରେ ବନ୍ଧୁକ ଧରି ନମାଜ ସ୍ଥଳକୁ ଆସି ଲୋକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲା। ଏହି ସମୟରେ ସଡ଼କର ଅପର ପାର୍ଶ୍ୱରେ ଥିବା ଦୁଇ ପୁଲିସ କର୍ମଚାରୀ ଏହା ଦେଖିପାରି ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେଉଁଥିରେ ଆକ୍ରମଣକାରୀ ମଧ୍ୟ ନିହତ ହୋଇଥିଲା। ଆଫଗାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ମହିଳାଙ୍କୁ ମିଳିଲାନି ଅନୁମତି, ସରକାରଙ୍କୁ ଘେରିଲା କଂଗ୍ରେସ। ପ୍ରଥମ ଥର ଲାଗି ଭାରତ ଗସ୍ତରେ ଆସିଥିବା ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୁତାକି ଶୁକ୍ରବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲା ତାଲିବାନ। ଏହାକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ମହିଳାମାନେ ଦେଶର ଗୌରବ ମେରୁଦଣ୍ଡ ହୋଇଥିବା ବେଳେ ନିଜ ଦେଶର କିଛି ସବୁଠୁ ସକ୍ଷମ ମହିଳାଙ୍କୁ ଅପମାନିତ ହେବାକୁ କାହିଁକି ଦିଆଗଲା ବୋଲି ସାଂସଦ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିଛନ୍ତି। ଏହି ବିବାଦ ବଢ଼ୁଥିବା ଦେଖି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଫଗାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରଣାଳୟର କୌଣସି ଭୂମିକା ନଥିଲା। ମନ୍ତ୍ରଣାଳୟ ପକ୍ଷରୁ କୌଣସି ସାମ୍ବାଦିକଙ୍କୁ ଡକାଯାଇନଥିଲା। ଆଫଗାନିସ୍ତାନ ଦୂତାବାସରେ ଏହାର ଆୟୋଜନ କରାଯାଇଥିଲା। ଗାଜାରେ ଯୁଦ୍ଧବିରତି, ଧ୍ୱଂସସ୍ତୂପକୁ ଫେରୁଛନ୍ତି ହଜାର ହଜାର ଲୋକ। ଆମେରିକାର ମଧ୍ୟସ୍ଥତାରେ ଇସ୍ରାଏଲ ଓ ହମାସ ମଧ୍ୟରେ ଗାଜାରେ ଯୁଦ୍ଧବିରତି ଲାଗୁ ହୋଇଛି। ଏହାପରେ ଇସ୍ରାଏଲ ସେନା ପଛକୁ ହଟୁଥିବା ବେଳେ 2 ବର୍ଷ ଧରି ବିସ୍ଥାପିତ ଥିବା ହଜାର ହଜାର ପାଲେଷ୍ଟାଇନିଆନ ନିଜ ଭଙ୍ଗାରୁଜା ଘରକୁ ଫେରୁଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାନ୍ତି ଚୁକ୍ତି ଅନୁସାରେ ହମାସ 20 ଜଣ ଇସ୍ରାଏଲ ବନ୍ଦୀଙ୍କୁ ମୁକ୍ତ କରିବା ବଦଳରେ ଇସ୍ରାଏଲ ମଧ୍ୟ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବ। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ହମାସ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଛାଡ଼ିବା ପରେ ହିଁ ଶାନ୍ତି ଆସିବ। ଲୋକମାନେ ଧ୍ୱଂସାବଶେଷ ମଧ୍ୟରେ ନିଜ ଜୀବନକୁ ପୁଣି ଥରେ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଆତ୍ମନିର୍ଭରଶୀଳତା ମିଶନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଶସ୍ୟ ଆତ୍ମନିର୍ଭରଶୀଳ ମିଶନର ଶୁଭାରମ୍ଭ କରିଛନ୍ତି। ଏହି ଦୁଇଟି ଯୋଜନା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ସହାୟତା କରିବ। ଦେଶର 100 ଜିଲ୍ଲାରେ ପ୍ରଥମେ ଏହାକୁ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ଚାରିଟି ଜିଲ୍ଲାକୁ ପ୍ରାରମ୍ଭିକ ଭାବେ ଏଥିରେ ସାମିଲ କରାଯାଇଛି। ଏଥିରେ କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନ, ଫାର୍ମ ମେକାନାଇଜେସନ, ଫସଲ ସଂରକ୍ଷଣ।
ଷ୍ଟୋରେଜର ସୁବିଧା ରହିବ। ଏହି ଦୁଇଟି ଯୋଜନାରେ ଆସନ୍ତା 6 ବର୍ଷ ମଧ୍ୟରେ ବର୍ଷକୁ 24,000 ହିସାବରେ 1,44,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଚାଷୀଙ୍କ ପାଇଁ କରାଯିବ। ଏହାଦ୍ୱାରା 1 କୋଟି 70 ଲକ୍ଷ କୃଷକ ଉପକୃତ ହେବେ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ବଳାତ୍କାର, କାର୍ଯ୍ୟାନୁଷ୍ଠାନ ଦାବି କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ଦୁର୍ଗାପୁର ଶିବପୁର ଅଞ୍ଚଳରେ ଥିବା ଏକ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ବଳାତ୍କାରର ଶିକାର ହୋଇଛନ୍ତି। ଛାତ୍ରୀଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ। ଶୁକ୍ରବାର ରାତି ପ୍ରାୟ 8:30ରେ ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଖାଇବାକୁ ଯାଇଥିଲେ। କଲେଜ ଫାଟକ ପାଖରେ କେତେକ ଯୁବକ ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିଲେ। ଯୁବକମାନେ ଛାତ୍ରୀଙ୍କୁ ଏକ ନିକାଞ୍ଚନ ସ୍ଥାନକୁ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଏବେ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ମୋବାଇଲ ଫୋନ୍ ଓ 5000 ଟଙ୍କା ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହି ଘଟଣା ପରେ କଲେଜ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାବି କରିଛନ୍ତି। ଜାପାନରେ ଫ୍ଲୁ ମହାମାରୀ, ହଜାର ହଜାର ଆକ୍ରାନ୍ତ, ଶତାଧିକ ସ୍କୁଲ ବନ୍ଦ। ଜାପାନରେ ଫ୍ଲୁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଦେଶବ୍ୟାପୀ ଫ୍ଲୁ ମହାମାରୀ ଘୋଷଣା କରିଛନ୍ତି। ଦେଶର ପ୍ରାୟ 3000 ହସ୍ପିଟାଲରୁ ମିଳିଥିବା ତଥ୍ୟ ଅନୁଯାୟୀ 4000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଓକିନାୱାରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଟୋକିଓ ଏବଂ କାଗୋସିମାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପିବା କାରଣରୁ 100ରୁ ଅଧିକ ସ୍କୁଲ, କିଣ୍ଡର ଗାର୍ଡେନ ଏବଂ ଶିଶୁ ଯତ୍ନ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଉତ୍ତର କୋରିଆର ନୂଆ ଶକ୍ତିଶାଳୀ ମିସାଇଲ ହ୍ୱାସଙ୍ଗ 20 ପ୍ରଦର୍ଶିତ। ଉତ୍ତର କୋରିଆ ନିଜର ସବୁଠାରୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ହ୍ୱାସଙ୍ଗ 20କୁ ଏକ ସାମରିକ ପରେଡରେ ପ୍ରଦର୍ଶନ କରିଛି। ଦେଶର ଶାସକ କିମ୍ ଜଙ୍ଗ ଉନ୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୁଷିଆର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦଙ୍କ ସମେତ ଅନେକ ଆନ୍ତର୍ଜାତୀୟ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ହ୍ୱାସଙ୍ଗ 20କୁ ଉତ୍ତର କୋରିଆର ସବୁଠାରୁ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ବୋଲି କୁହାଯାଉଛି। ବିଶ୍ୱାସ କରାଯାଉଛି ଯେ ଏହି ମିସାଇଲ ଆମେରିକାର ମୁଖ୍ୟ ଭୂଖଣ୍ଡ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସକ୍ଷମ। ବିହାର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ ଏନ୍ଡିଏ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ଆଜି ଆସନ ବୁଝାମଣା ଓ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଆସନ ବୁଝାମଣାକୁ ନେଇ ସହଯୋଗୀ ଦଳ ଭିତରେ ଥିବା ବିବାଦ ଖବରକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ। ମେଣ୍ଟରେ ମଧ୍ୟ ବିବାଦ ନଥିବା କହିଛନ୍ତି ଏନ୍ଡିଏର ଅନ୍ୟତମ ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ମୁଖ୍ୟ ଉପେନ୍ଦ୍ର କୁଶୱାହା। ଉଲ୍ଲେଖଯୋଗ୍ୟ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଝୀ 15ଟି ଆସନ ଦାବି କରିଥିଲେ, ନହେଲେ ତାଙ୍କ ଦଳ ଲଢ଼ିବ ନାହିଁ ବୋଲି କହିଥିଲେ। ଅନ୍ୟତମ ସହଯୋଗୀ ଏଲ୍ଜେପି ମୁଖ୍ୟ ଚିରାଗ ପାସୱାନ 25ରୁ ଅଧିକ ଆସନ ଦାବି କରିଛନ୍ତି। ଏନ୍ଡିଏର ଦୁଇ ପ୍ରମୁଖ ସହଯୋଗୀ ଜେଡିୟୁ ଓ ବିଜେପି ଯଥାକ୍ରମେ 102 ଓ 101 ଆସନରେ ଲଢ଼ିବେ ବୋଲି ଜଣାପଡ଼ିଛି। ପାକିସ୍ତାନରେ ଇସ୍ରାଏଲ ବିରୋଧୀ ହିଂସା, 11 ମୃତ। ପାକିସ୍ତାନରେ ଇସ୍ରାଏଲ ବିରୋଧୀ ହିଂସା ଭୟଙ୍କର ହୋଇଛି। ଇସଲାମାବାଦ, ଲାହୋର, ରାୱଲପିଣ୍ଡି ସମେତ ବିଭିନ୍ନ ସହରକୁ ହିଂସା ବ୍ୟାପିଛି। ଶନିବାର ଲାହୋରରେ ଇସଲାମିକ ସଂଗଠନ ତେହରିକ୍ I ଲବେଇକ୍ ପାକିସ୍ତାନର ହଜାର ହଜାର କର୍ମୀ ଇସ୍ରାଏଲ ବିରୋଧରେ ବିକ୍ଷୋଭ କରିଥିଲେ। ସେମାନେ କେତେକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୁଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ବାଧ୍ୟ ହୋଇ ସେମାନଙ୍କ ଉପରେ ପୁଲିସ ଗୁଳିମାଡ଼ କରିବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଇସ୍ରାଏଲ ସୈନ୍ୟ ଗାଜା ଉପରେ ଚଳାଇଥିବା ଦମନଲୀଳା ବିରୋଧରେ ଗତ ଗୁରୁବାରଠାରୁ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ଅଲୱରରୁ ପାକିସ୍ତାନ ଗୁପ୍ତଚର ଗିରଫ, ହନି ଟ୍ରାପ୍ରେ ଫସିଥିଲେ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ରାଜସ୍ଥାନର ଅଲୱରରୁ ଗୁରୁବାର ଜଣେ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତର ନାମ ମଙ୍ଗତ ସିଂ। ସେ ଅଲୱରର ଗୋବିନ୍ଦଗଡ଼ ଅଞ୍ଚଳର ବାସିନ୍ଦା। ବିଗତ 2 ବର୍ଷ ହେଲା ସେ ନିୟମିତ ଦୁଇ ଜଣ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିଲେ। ଅଲୱର ସେନା କ୍ୟାଣ୍ଟନମେଣ୍ଟ ଓ ସେହି ଅଞ୍ଚଳରେ ଥିବା ଅନ୍ୟାନ୍ୟ ସାମରିକ ପ୍ରତିଷ୍ଠାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରୁଥିଲେ। ଏପରିକି ଅପରେସନ ସିନ୍ଦୁର ସମୟରେ ମଧ୍ୟ ମହିଳା ପାକ୍ ହ୍ୟାଣ୍ଡଲରଙ୍କୁ ତଥ୍ୟ ସେୟାର କରିବା ଜାରି ରଖିଥିଲେ। ଗୁଇନ୍ଦାଗିରି ବଦଳରେ ତାଙ୍କୁ ବିପୁଳ ଅର୍ଥ ମିଳିଥିଲା। ଏହି ଟଙ୍କା ନେଣଦେଣ ଲାଗି ବ୍ୟବହୃତ ମାଧ୍ୟମକୁ ଟ୍ରାକ୍ କରାଯାଉଛି। ମଙ୍ଗତ ସିଂଙ୍କୁ ଆଇଏସ୍ଆଇର ଜଣେ ମହିଳା ସଞ୍ଚାଳକ ସୋସିଆଲ ମିଡିଆ ମାଧ୍ୟମରେ ହନି ଟ୍ରାପ୍ରେ ଫସାଇଥିଲେ। ରିଲାଏନ୍ସ ପାୱାରର ସିଏଫ୍ଓ ଗିରଫ, ଜାଲ ବ୍ୟାଙ୍କ ଗ୍ୟାରେଣ୍ଟିରେ ସମ୍ପୃକ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରିଲାଏନ୍ସ ପାୱାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ୍ୟ ବିତ୍ତ ଅଧିକାରୀ ଅଶୋକ କୁମାର ପାଲଙ୍କୁ ଗିରଫ କରିଛି। ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ସହ ଜଡ଼ିତ 68.2 କୋଟିର ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ଇନଭଏସିଂ ମାମଲାରେ ପାଲଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ଶୁକ୍ରବାର ମଧ୍ୟରାତ୍ରିରେ ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀର ଏକ ସ୍ପେଶାଲ କୋର୍ଟରେ ତାଙ୍କୁ ହାଜର ପରେ 2 ଦିନିଆ ରିମାଣ୍ଡରେ ନିଆଯାଇଛି। ରିଲାଏନ୍ସ ହୋମ୍ ଫାଇନାନ୍ସ ଏବଂ ରିଲାଏନ୍ସ କମର୍ସିଆଲ ଫାଇନାନ୍ସରେ ପାଲ 12,524 କୋଟିର ଋଣ ବଣ୍ଟନ କରିଥିଲେ। ଏଥିରୁ ଅଧିକାଂଶ ଋଣ ଅନିଲ ଅମ୍ବାନୀଙ୍କ କମ୍ପାନୀଙ୍କୁ ପ୍ରଦାନ କରାଯାଇଥିଲା। ଜାଲ ଦସ୍ତାବିଜରେ ଋଣ ମଞ୍ଜୁର କରିବା ସହ ଏହାର ଋଣ ଅର୍ଥ ପଠାଇବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଗତ ଅଗଷ୍ଟରେ ଇଡି ଅନିଲ ଅମ୍ବାନୀଙ୍କୁ ଏହି ମାମଲାରେ ଜେରା କରିଥିଲା। ମାଇକ୍ରୋସଫ୍ଟ କୋ ପାଇଲଟର ବଡ଼ ଅପଡେଟ୍, ଏବେ ଗୁଗଲ ସହ ମଧ୍ୟ କରିବ କାମ। ମାଇକ୍ରୋସଫ୍ଟ ନିଜର ଏଆଇ ଆସିଷ୍ଟାଣ୍ଟ କୋ ପାଇଲଟ ପାଇଁ ଏକ ଜବରଦସ୍ତ ଅପଡେଟ୍ ଆଣିଛି। ଏବେ ବ୍ୟବହାରକାରୀମାନେ ନିଜ ଇଚ୍ଛାରେ ମାଇକ୍ରୋସଫ୍ଟ ଆକାଉଣ୍ଟ ସହିତ ଗୁଗଲ ଆକାଉଣ୍ଟ, ଯେପରିକି ଜିମେଲ୍, ଗୁଗଲ ଡ୍ରାଇଭ୍ ଓ କ୍ୟାଲେଣ୍ଡରକୁ ଯୋଡ଼ିପାରିବେ। ଏହାଦ୍ୱାରା କୋ ପାଇଲଟ ଆପଣଙ୍କ ଇମେଲ୍ ଓ ଫାଇଲ୍ ଭିତରୁ ତଥ୍ୟ ଖୋଜିବା ସହ ତାର ସାରାଂଶ ମଧ୍ୟ ପ୍ରସ୍ତୁତ କରିପାରିବ। ଏହାଛଡ଼ା କେବଳ ନିର୍ଦ୍ଦେଶ ଦେଇ ଆପଣ କୌଣସି ଲେଖାକୁ ସିଧାସଳଖ ୱାର୍ଡ, ଏକ୍ସେଲ କିମ୍ବା ପିଡିଏଫ୍ ଫାଇଲରେ ପରିଣତ କରିପାରିବେ। ଏହି ସୁବିଧା ବର୍ତ୍ତମାନ କେବଳ ୱିଣ୍ଡୋଜ୍ ଇନସାଇଡର୍ସ ଟେଷ୍ଟର୍ସଙ୍କ ପାଇଁ ଧୀରେ ଧୀରେ ଉପଲବ୍ଧ ହେଉଛି। ଏୟାର ଇଣ୍ଡିଆର ବୋଇଂ 787କୁ ଗ୍ରାଉଣ୍ଡ କରିବାକୁ ଦାବି। ଏୟାର ଇଣ୍ଡିଆର ସବୁ ବୋଇଂ 787 ଡ୍ରିମ୍ଲାଇନର ବିମାନକୁ ଗ୍ରାଉଣ୍ଡ କରିବା ଲାଗି ଫେଡେରେସନ ଅଫ୍ ଇଣ୍ଡିଆ ପାଇଲଟ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିକଟରେ ଦାବି କରିଛି। ଗୋଟିଏ ସପ୍ତାହରେ ଏହି ବିମାନରେ ଦୁଇଟି ଘଟଣା ପରେ ଏଫ୍ଆଇପି ବିମାନଗୁଡ଼ିକର ଇଲେକ୍ଟ୍ରିକାଲ ସିଷ୍ଟମର ଯାଞ୍ଚ, କମ୍ପାନୀର ସ୍ପେଶାଲ ଅଡିଟ୍ କରିବାକୁ ଡିଜିସିଏ ନିକଟରେ ଦାବି ହୋଇଛି। ଏଫ୍ଆଇପି ଅଧ୍ୟକ୍ଷ କ୍ୟାପ୍ଟେନ୍ ସିଏସ୍ ରନ୍ଧୱା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଏହି ପ୍ରସଙ୍ଗକୁ ନେଇ ଚିଠି ଲେଖିଛନ୍ତି। ତେବେ ମନ୍ତ୍ରଣାଳୟ ଏହି ଚିଠିର କୌଣସି ଉତ୍ତର ଏଯାଏ ରଖିନାହିଁ। ସଂଘ କହିଛି ଯେ ବିମାନଗୁଡ଼ିକରେ ବାରମ୍ବାର ତ୍ରୁଟି ଦେଖାଯାଇଛି। ନୂଆ ଇଞ୍ଜିନିୟରମାନେ ମେଣ୍ଟେନାନ୍ସ କରିବା ପରେ ଏଭଳି ସମସ୍ୟା ରହୁଛି। ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣା ବୋଇଂ 787 ବିମାନର ଥିଲା। ସେୟାର ବଜାରରେ ଜାଲିଆତି ରୋକିବାକୁ ସେବିର ନୂଆ ପଦକ୍ଷେପ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ସେୟାର ବଜାରରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଅନେକ ନୂଆ ପଦକ୍ଷେପ ଘୋଷଣା କରିଛି। ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେଙ୍କ କହିବା ଅନୁଯାୟୀ, ଏବେ ଠକେଇ ହେବା ପରେ ନୁହେଁ, ବରଂ ପୂର୍ବରୁ ଏହାକୁ ଚିହ୍ନଟ କରିବା ପାଇଁ ଏକ ପ୍ରେଡିକ୍ଟିଭ ବ୍ୟବସ୍ଥା ଲାଗୁ କରାଯିବ। ଏହାସହ ସାଇବର ଆକ୍ରମଣରୁ ବଜାରକୁ ସୁରକ୍ଷିତ ରଖିବା ପାଇଁ ଏୟାର ଗ୍ୟାପ୍ ଭଳି କଡ଼ା ନିୟମ ଅଣାଯିବ। ପ୍ରବାସୀ ଭାରତୀୟଙ୍କ ପାଇଁ କେୱାଇସି ପ୍ରକ୍ରିୟାକୁ ସରଳ କରାଯିବ ଏବଂ ବିଦେଶୀ ନିବେଶକଙ୍କ ପଞ୍ଜୀକରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ଦ୍ରୁତ କରାଯିବ। ଏହି ପଦକ୍ଷେପଗୁଡ଼ିକ ବଜାରକୁ ଅଧିକ ସୁରକ୍ଷିତ ଓ ସ୍ୱଚ୍ଛ କରିବ ବୋଲି ସେ କହିଛନ୍ତି। 64 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବ୍ୟାଟିଂରେ ଭାରତର ନୂଆ ରେକର୍ଡ। ଦିଲ୍ଲୀ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଇନିଂସ ବ୍ୟାଟିଂରେ ଭାରତ ଏକ ନୂଆ ରେକର୍ଡ କରିଛି। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ପାଞ୍ଚଟି ୱିକେଟ୍ ପାର୍ଟନରସିପ୍ର ପ୍ରତ୍ୟେକରେ 50ରୁ ଅଧିକ ରନ୍ ସଂଗ୍ରହ ହୋଇଛି। ଶେଷ ଥର ପାଇଁ 1993ରେ ମୁମ୍ବାଇରେ ଇଂଲଣ୍ଡ ବିପକ୍ଷରେ ଭାରତକୁ ଏଭଳି ସଫଳତା ମିଳିଥିଲା। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ 1960ରେ ଗାବା ଟେଷ୍ଟରେ ଏହି ସଫଳତା ପାଇଥିଲା। ଦିଲ୍ଲୀ ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଯଶସ୍ୱୀ ଜୟସ୍ୱାଲ 175, କେଏଲ୍ ରାହୁଲ 38, ସାଇ ସୁଦର୍ଶନ 87, ନୀତିଶ ରେଡ୍ଡି 43, ଧ୍ରୁବ ଜୁରେଲ 44 ଏବଂ ଶୁଭମନ ଗିଲ୍ ଅପରାଜିତ 129 ରନ୍ କରିଛନ୍ତି। 2013ରୁ ଆଜି ମଧ୍ୟରେ 14ଟି ଭାରତ ୱେଷ୍ଟଇଣ୍ଡିଜ୍ ସିରିଜରେ 25ଟି ଶତକ ସ୍କୋର ହୋଇଛି। ସେଥିରୁ ଭାରତୀୟଙ୍କ ଖାତାରେ ଅଛି 23ଟି ଶତକ। ଦିଲ୍ଲୀ ଟେଷ୍ଟ ବ୍ୟାକଫୁଟ୍ରେ ୱେଷ୍ଟଇଣ୍ଡିଜ୍, ପ୍ରଥମ ଇନିଂସରେ 378 ରନ୍ ପଛରେ। ଦିଲ୍ଲୀ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ ହରାଇ କରିଛି 140 ରନ୍। ରବୀନ୍ଦ୍ର ଜାଡେଜା ତିନିଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ ସ୍କୋର 5 ୱିକେଟ୍ ବିନିମୟରେ 518 ରନ୍ ଥିବାବେଳେ ପାଳି ଘୋଷଣା କରିଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 175, କେଏଲ୍ ରାହୁଲ 38, ସାଇ ସୁଦର୍ଶନ 87, ନୀତିଶ ରେଡ୍ଡି 43, ଧ୍ରୁବ ଜୁରେଲ 44 ରନ୍ କରିଛନ୍ତି। ଅଧିନାୟକ ଶୁଭମନ ଗିଲ୍ 129 ରନ୍ କରି ଅପରାଜିତ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜୋମେଲ ୱାରିକାନ ତିନିଟି ଏବଂ ରୋଷ୍ଟନ ଚେଜ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଶ୍ୱେତାପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର, ପ୍ରୀତିସ୍ମିତା ଭୋଇ ଓ ଆହାନ ଉପବିଜେତା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟାଡମିଣ୍ଟନ ତାରକା ଶ୍ୱେତାପର୍ଣ୍ଣା ପଣ୍ଡାଙ୍କୁ 2025 ମସିହାର ଏକଲବ୍ୟ ପୁରସ୍କାର ମିଳିବ। ଏହା 33ତମ ଏକଲବ୍ୟ ପୁରସ୍କାର। ପୁରସ୍କାର ସ୍ୱରୂପ ତାଙ୍କୁ 7 ଲକ୍ଷ ଟଙ୍କା ଏବଂ ଏକ ଟ୍ରଫି ପ୍ରଦାନ କରାଯିବ। ଏଥିସହ ଜାତୀୟ, ଆନ୍ତର୍ଜାତିକ ସ୍ତରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ ଏବଂ ଟେନିସ୍ ଖେଳାଳି ଆହାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ଓ ମାନପତ୍ର ପ୍ରଦାନ କରାଯିବ। ଭାରତର ପ୍ରମୁଖ ଫେରୋ ଆଲଏଜ୍ ଉତ୍ପାଦନକାରୀ କମ୍ପାନୀ ଇମ୍ଫା ଦ୍ୱାରା ପରିଚାଳିତ Indian Metals Public Charitable Trust ଦ୍ୱାରା 1883 ମସିହାରୁ ଏହି ପୁରସ୍କାର ଦିଆଯାଇ ଆସୁଛି।
ଜାତୀୟ ଜୁନିୟର ଆଥଲେଟିକ୍ସରେ ଆଲୋକିକାଙ୍କୁ କାଂସ୍ୟ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ର ଦ୍ୱିତୀୟ ଦିବସରେ ଶନିବାର ଓଡ଼ିଶା ଆଉ ଏକ ପଦକ ବିଜୟୀ ହୋଇଛି। ଓଡ଼ିଶାର ଆଲୋକିକା ସ୍ୱାଇଁ କାଂସ୍ୟ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଲୋକିକା ମହିଳା 18 ବର୍ଷରୁ କମ୍ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଏହି ସଫଳତା ପାଇଛନ୍ତି। ଫାଇନାଲ ରାଉଣ୍ଡରେ ଆଲୋକିକା 47.56 ମିଟର ଜାଭଲିନ୍ ଫିଙ୍ଗି ପୋଡିୟମର ତୃତୀୟ ସ୍ଥାନରେ ରହିଥିଲେ। ଏଥିରେ ହରିୟାଣାର ଭବ୍ୟା ପିଲାନିଆ ଓ ଝାଡ଼ଖଣ୍ଡର ସବିତା ମୁର୍ମୁ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବିଜୟୀ ହୋଇଥିଲେ। ପୂର୍ବରୁ ଏହି ପ୍ରତିଯୋଗିତାର ପ୍ରଥମ ଦିବସରେ ଓଡ଼ିଶାର ପ୍ରତୀକ ମହାରଣା 20 ବର୍ଷରୁ କମ୍ ପୁରୁଷ 100 ମିଟର ରେସ୍ରେ ରୌପ୍ୟ ପଦକ ଜିତିଥିଲେ। ସାଂଘାଇ ମାଷ୍ଟର୍ସରେ ବିପର୍ଯ୍ୟୟ, ଜୋକୋଭିଚଙ୍କୁ ହରାଇଲେ 204 ର୍ୟାଙ୍କ ଖେଳାଳି। ସାଂଘାଇ ମାଷ୍ଟର୍ସ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଶନିବାର ବଡ଼ ବିପର୍ଯ୍ୟୟ ଘଟିଛି। 24 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ନୋଭାକ୍ ଜୋକୋଭିଚ୍ ସେମିଫାଇନାଲରେ ବିଶ୍ୱ ରାଙ୍କିଙ୍ଗର 204ତମ ସ୍ଥାନରେ ରହିଥିବା ମୋନାକୋର ଭ୍ୟାଲେଣ୍ଟିନ୍ ଭାଚେରେଟଙ୍କ ନିକଟରୁ ହାରି ବିଦାୟ ନେଇଛନ୍ତି। 26 ବର୍ଷୀୟ ଭ୍ୟାଲେଣ୍ଟିନ୍ ଏହି ମ୍ୟାଚ୍କୁ 6-3, 6-3 ସିଧାସଳଖ ସେଟ୍ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ ଏଟିପି ମାଷ୍ଟର୍ସ 1000 ଟୁର୍ଣ୍ଣାମେଣ୍ଟ ଇତିହାସରେ ସବୁଠୁ କମ୍ ରାଙ୍କିଙ୍ଗ ଖେଳାଳି ଭାବେ ଭ୍ୟାଲେଣ୍ଟିନ୍ ଫାଇନାଲ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। 38 ବର୍ଷୀୟ ଜୋକୋଭିଚ୍ ସେମିଫାଇନାଲ ମ୍ୟାଚ୍ ଅବସରରେ ଆହତ ସମସ୍ୟା ଲାଗି ଏକାଧିକ ଥର ମେଡିକାଲ ଟିମ୍ର ସହାୟତା ନେଇଥିଲେ। ଆଇସିସି ମହିଳା ବିଶ୍ୱକପ୍, ଆଜି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ରବିବାର ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବିଶାଖାପାଟଣାରେ ଅପରାହ୍ନ 3ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଭାରତ ବିଶ୍ୱକପ୍ରେ ଖେଳିଥିବା ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ, ଗୋଟିଏ ପରାଜୟ ସହ 4 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଭାରତ ଶ୍ରୀଲଙ୍କା, ପାକିସ୍ତାନକୁ ପରାସ୍ତ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ନିକଟରୁ ହାରିଛି। ଅଷ୍ଟ୍ରେଲିଆ ତିନି ମ୍ୟାଚ୍ରୁ ଦୁଇ ବିଜୟ ଓ ଗୋଟିଏ ବାତିଲ ସହ 5 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ରେକର୍ଡ ଉପରେ ନଜର ପକାଇଲେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ବେଶ୍ ଭାରି ରହିଛି। ଦୁଇ ଦଳ ମଧ୍ୟରେ ମୋଟ 59ଟି ଦିନିକିଆ ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 48 ଓ ଭାରତ 11ଟି ବିଜୟୀ ହୋଇଛି। ସୁଲତାନ ଜୋହର କପ୍ ହକି, ଗ୍ରେଟ୍ ବ୍ରିଟେନକୁ ହରାଇ ଭାରତର ଅଭିଯାନ ଆରମ୍ଭ। ମାଲେସିଆରେ ଶନିବାରଠାରୁ ସୁଲତାନ ଅଫ୍ ଜୋହର କପ୍ ଜୁନିୟର ପୁରୁଷ ହକି ଟୁର୍ଣ୍ଣାମେଣ୍ଟର 13ତମ ସଂସ୍କରଣ ଆରମ୍ଭ ହୋଇଛି। ଏହି ସମ୍ମାନଜନକ ପ୍ରତିଯୋଗିତାରେ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ 3-2 ଗୋଲରେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିଥିଲା। ଭାରତ ପକ୍ଷରୁ ରୋହିତ ସର୍ବାଧିକ ଦୁଇଟି ଗୋଲ ଦେଇଥିଲେ। ରବନୀତ ସିଂ ଷ୍ଟିକ୍ସରୁ ଅନ୍ୟ ଗୋଲଟି ବାହାରିଥିଲା। ବିଜୟ ସହ ଭାରତ 2 ପଏଣ୍ଟ ପାଇ ଖାତା ଖୋଲିଛି। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ରେ ରବିବାର ନ୍ୟୁଜିଲାଣ୍ଡକୁ ଭେଟିବାର କାର୍ଯ୍ୟସୂଚୀ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, Great Britain, New Zealand, Pakistan, Australia ଓ ଆୟୋଜକ ମାଲେସିଆ ଦଳ ଅଂଶଗ୍ରହଣ କରୁଛି। ଅକ୍ଟୋବର 18ରେ ଫାଇନାଲ ଅନୁଷ୍ଠିତ ହେବ। ବିହାର ନିର୍ବାଚନରେ ଲଢ଼ିବେନି ଅଭିନେତା ପବନ ସିଂ। ଭୋଜପୁରୀ ଅଭିନେତା ପବନ ସିଂ ଏବଂ ତାଙ୍କ ପତ୍ନୀ ଜ୍ୟୋତି ସିଂଙ୍କ ମଧ୍ୟରେ ବିବାଦ ଜାରି ରହିଛି। ଏପରି ସମୟରେ ପବନ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ସେ ଲଢ଼ିବେ ନାହିଁ କିମ୍ବା ଅନ୍ୟ କୌଣସି ଦଳରେ ମଧ୍ୟ ସାମିଲ ହେବେନି ବୋଲି ପବନ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ ବିଜେପିର ସଚ୍ଚୋଟ ସିପାହୀ ହୋଇ ରହିଛି ଏବଂ ଆଗକୁ ମଧ୍ୟ ରହିବି। ଏହା ପୂର୍ବରୁ ଶୁକ୍ରବାର ପବନଙ୍କ ପତ୍ନୀ ଜ୍ୟୋତି ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ ସାକ୍ଷାତ କରିଥିଲେ। 20 ମିନିଟ୍ର ଏହି ସାକ୍ଷାତରେ ନିଜ ସହ ଅନ୍ୟାୟ ହୋଇଛି ଏବଂ ଏପରି ଆଉ କୌଣସି ମହିଳାଙ୍କ ସହ ନ ହେବା ଉଚିତ ବୋଲି ଜ୍ୟୋତି କହିଥିଲେ। ସୂଚନାଯୋଗ୍ୟ, ଜ୍ୟୋତି ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।